ଦେଖ, ମୁଁ ଝାଡ଼ି ଝୁଡ଼ିକି ବସିଲା ପରେ ମୋତେ ରଙ୍ଗ ଦେଉଛି। ଆଉ ମାମୁଁ, ଏବେ ରଙ୍ଗଟା ସେତେବେଳେ ଝାଡ଼ି ଦେଲାକୁ ଏବେ ପରିଷ୍କାର ଦେଖାଯାଉଛି, ଭଲ ଦେଖାଯାଉଛି। ଏଇ ସମୟରେ ଗୋଟେ ଫଟୋ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ହୋଲି। ଇଲା, ଏଟାକୁ ଚିହ୍ନି ପାରୁଛ ନା? ଦେଖି, ଦାନ୍ତ କିଛି ହେଇଛି କି? ଓ ମା, ରଙ୍ଗ ହେଇଯାଇଛି। କୁମକୁମକୁ ଟିକେ ରଙ୍ଗ ମାରିଦେଇଛି, ସେ ରାଗି ଯାଉଛି। ତ ଯାହା ବି ହଉ, ସମସ୍ତେ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିବେ। ମୋ ଛୁଆମାନେ ମୋତେ ଦେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ଆଜିର ଏଇ ରଙ୍ଗ ସମସ୍ତେ ଆକ୍ଚୁଆଲି ଲଗେଇବା କଥା, କାହିଁକିନା ହୋଲି ଦିନ ଟିକେ ନା ଟିକେ ଅଭିର ମାନେ ଲଗେଇବା କଥା ଦେହରେ। ତେଣୁ ଖୁସିର ଏନ୍ଜୟ କରନ୍ତୁ। ସମୟ ସରିଯାଉଛୁ, ଜୀବନ ଏକଟା, ଆରାମସେ ଏନ୍ଜୟ କରନ୍ତୁ। ମୁଁ ଆରମ୍ଭ କରିଛି ମୋ ଦିନ, ସମସ୍ତ କାମ ଶେଷ କରିକି ଛୁଆମାନଙ୍କ ସାଙ୍ଗରେ ରଙ୍ଗ ଖେଳି ସାରିଛି, ସର୍ଟ ଭିଡ଼ିଓରେ ଦେଖିପାରିବେ। ବର୍ତ୍ତମାନ ରୋଷେଇ ହେବ, ଛୁଆମାନେ ତ ଖାଇବେ, ଟିଫିନ୍ ଖାଇସାରିଛନ୍ତି। କ'ଣ ରୋଷେଇ ଟିକେ ହେବ? ଆଜି ବୁଧବାର ଅଛି, ଆଜି ତ ଆଉ ପୁନେଇ ନାହିଁ, ଆଜି ଆଇଁଷ ହେବ। ତ ମୋ ଝିଅ ଝଗଡ଼ା କରିଛି, ସାନ ନା ବଡ଼, କାହିଁକି ନା ହଁ, ଟିଭିଟା ଲଗେଇ ଦେଉଛି। ଟିଭି ପାଇଁ ବିରକ୍ତି ହେଉଛି, ସେଠି ବସିବନି। ଆମେ ଏଇଠି ବସିକି ତାକୁ ରଙ୍ଗ ଲଗେଇ ଘରେ ବିଛଣାରେ ରଙ୍ଗ ହେଇଯିବ। ତ ସେଥିପାଇଁ ସେ ସେମିତି ହେଉଛି। ଏଇ ଯେ ଦେଖିପାରୁଥିବେ। ଆଉ ସତ କଥା, କୁମକୁମ ମୋତେ ଜୀବନରେ ବହୁତ କିଛି ଶିଖେଇଛି, ବହୁତ କିଛି। ତାକୁ ନେଇକି ଲାଇଫଟାକେ ଆଗେଇତେ ହେବ, ତା ପାଖରୁ ହିଁ ଶିଖିଛି। କାହିଁକିନା ସତ କଥା କହିବା ପାଇଁ ଗଲେ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଲେ ମଣିଷ ବହୁତ କିଛି ଶିଖିଯାଏ। ତେଣୁ ଭଗବାନଙ୍କର ଏଇଟା ଗୋଟେ ମୋ ପାଇଁ ଆଶୀର୍ବାଦ ମୁଁ ଭାବେ ଯେ ମୋତେ ବହୁତ କିଛି ଶିଖେଇଛି ସିଏ। ତ ହେଇ କେମିତି ଚିଲଉଛି। ଆଉ ଡେରି କରିବାନି, ଚାଲନ୍ତୁ ରୋଷେଇ କରିବା। ଆପଣମାନେ ମୋ ସାଥିରେ ରୁହନ୍ତୁ। କ'ଣ କ'ଣ ରୋଷେଇ କରୁଛି, କ'ଣ କ'ଣ କରୁଛି, ସବୁ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ। ବର୍ତ୍ତମାନ ଆମର ସମସ୍ୟା ହେଉଛି ଗୁନଗୁନ କାହା ସାଙ୍ଗରେ ରଙ୍ଗ ଖେଳିବ? ଭାଇ ଆଣିବା କି ଗୋଟେ? ଏବେଳେ ଏଇ ରଙ୍ଗ ଖେଳିତେ ଭାଇ ଦରକାର। ଭାଇ ଯେ ହଗିବ ମୁତିବ। କିଛି ଯାଏ ଆସେ ନାହିଁ। କରିବୁ ତ ତୁ ପୁଛିବୁ। ଏଇ ଯେ ରଙ୍ଗ ମାରିଛି ଦେଖ, ରଙ୍ଗ ମାରୁଛି ଦେଖ କାହାକୁ। ଏତେ ସବୁ ରଙ୍ଗ ଗୁଡ଼ା ସରିଗଲା ନା ମାମା? ତା ପାଣି ଦେଇ ଘାଣ୍ଟି ଦେଇଛୁ କି? ପାଣି ଦେବୁନି। କୁମକୁମର ନା ଗୁନଗୁନର ଆଇବ୍ରୋ ଦେଖ, ଦେଖି ଦେଖି ଏଠି ଆଣି ତ ଆଇବ୍ରୋ କି ମାନେ ଖୋଳା ଦେଖାଯାଉଛି। ଖେଳିନେ ଖେଳିନେ।
ଆପଣମାନେ ତ ଜାଣିଥିବେ ଗୁନଗୁନର ଏକ୍ଜାମ୍ ଅଛି। ତଥାପି ମୁଁ କହିଛି, ତୁ ଟେନସନ୍ ନେନି, ଯାହା ପଢ଼ିଛୁ ଆରାମସେ ଏନ୍ଜୟ କରିନେ। କିନ୍ତୁ ସେ ରଙ୍ଗ ନେଇକି ଅପେକ୍ଷା କରିଛି, କାହାକୁ ରଙ୍ଗ ମାରିବ, ସେଥିପାଇଁ ସେ ଟେନସନ୍ ହେଉଛି।
ଘରକୁ ଆସିବନି, ମୁଁ ସାର୍କ ନେମିନି। ଏଇଟା କିସ?
ଛେନାପୋଡ଼।
ମା, ମୋ ଦିଦି ହୋଲିର ଛେନାପୋଡ଼ ଆଣିଛି, ମୁଁ ଖାଇମି ବୋଲି। ଦିଦି ମୋ ପାଇଁ କିଣିଥିଲି ନା? ଏଇ ଜାଣିଛ ନା, ମୁଁ ଗୋଟେ ଯୋଉ ଭିଡ଼ିଓ ଦେଇଥିଲି ନା, ସର୍ଟ ଭିଡ଼ିଓ, ଯେ ଏଇ ଯୋଉ ରୁଟି ଆଉ ଚିଲି ଖାଉଥିଲି, ସେଠି ଜଣେ କିଏ ଜଣେ କମେଣ୍ଟର କରିଛନ୍ତି, କଥା ତ କହୁଛ, ଏତେ ହସୁଛ କାହିଁକି? ମୋତେ ଜଣେ ଭଉଣୀ କମେଣ୍ଟର କହିଛନ୍ତି ନା, ହଁ, ଯେ କଥା ତ କହୁଛ, ବାବା, ଆମ କାର ଲାଇଟ୍ଟା ପଡ଼ୁଛି, କଥା ତ କହୁଛ, ଏତେ ହସୁଛ କାହିଁକି? ହସିଲେ ବହୁତ ଭଲ ଜାଣିଛନ୍ତି, ସେ ସୁଯୋଗ ସମସ୍ତଙ୍କୁ ମିଳେନି। ମାନେ କଷ୍ଟ ଭିତରେ ଯିଏ ହସି ପାରୁଥିବ ସେଇ ମଣିଷ। ତ ମୁଁ ହସେ ଏଇଥିପାଇଁ, ଯାହା ବି ହଉ ହସୁଛି। ଆକ୍ଚୁଆଲି ମଜାର କଥାଟା କହୁଥିଲି ବୋଲି ହସିଥିଲି। ତ ଏଇଟା ହିଁ ଲାଇଫ୍। ଯାହା କମେଣ୍ଟ ତ ଦିଅନ୍ତି, କାହିଁକିନା ଯିଏ ଯେମିତି କମେଣ୍ଟ ଦେଲେ ବି ମୋର କିଛି ଫରକ ନାହିଁ। ତଥାପି ଗୋଟେ ମଜାରେ ହିଁ କହିଲି, ମୋର ରାଗ ବି ନାହିଁ ଯେ ସେମିତି କାହିଁକି କମେଣ୍ଟ କରିଛନ୍ତି। ଲେଖିଛନ୍ତି, କଥା ତ କହୁଛ, ହସୁଛ କାହିଁକି? ହସେ ଏମିତି ହସ ହସ ଭିତରେ ଯଦି ଆମ ସମୟଟା କଟିଯାଏ, ଭଲ କଥା ନା। ସମସ୍ତେ ସେ କିନ୍ତୁ ହସି ପାରନ୍ତିନି, ଯେତେ ଖୁସି ଥିଲେ ବି ପ୍ରାୟ ସମସ୍ତେ ହସି ପାରନ୍ତିନି। ତେଣୁ କଷ୍ଟ ଭିତରେ ହସିବାଟାକୁ ହିଁ ମୁଁ ଭାବେ ଯେ ଆକ୍ଚୁଆଲି ଲାଇଫ୍, ଏଇଟା ହିଁ ଲାଇଫ୍। ତ ମୋ ଲାଇଫ୍ଟା ଏମିତି। ବିଚାରୀ ମୋ ଝିଅଟା ମନ ଦୁଃଖରେ ବସିଛି, କେହି ତାକୁ ରଙ୍ଗ ଦଉନାହାନ୍ତି। କହୁଛି ଏବେ କହୁଛୁ ଗୋଟେ ଭାଇ ଦରକାର।
ହଉନି ନୁହେଁ।
ମୁଁ ଝାଡ଼ି ଝୁଡ଼ିକି ବସିଲା ପରେ ମୋତେ ରଙ୍ଗ ଦେଉଛି। ଆଉ ମାମୁଁ, ଏବେ ରଙ୍ଗଟା ସେତେବେଳେ ଝାଡ଼ି ଦେଲାକୁ ଏବେ ପରିଷ୍କାର ଦେଖାଯାଉଛି, ଭଲ ଦେଖାଯାଉଛି। ଏଇ ସମୟରେ ଗୋଟେ ଫଟୋ। ରୂପାଲି, ଆୟ, ଏଥର ମନ ଭରିକି ଖେଳିନେ। ମାଛ ରଖିଥିଲି, ମାଛ ଟିକେ ନାଇଁ, କାଟିଛି।
ଭାଜା ବି ହେଇଗଲା ତମର? କାଟିବାର ବାସ୍ନା।
ନା, ସେଇ ଛୋଟ ଛୋଟ ଶିଳା ମାଛ ରଖିଥିଲି ତ, ସେ ଟିକେ କାଟି ଦଉଥିଲା। ମୁଁ ତ ଗାଧି ସାରିଛି। ଅଳ୍ପ ମାଛ, ଅଧ କିଲେ ମାଛ ରଖିଥିଲି। ମୁଁ କହିଲି କାଟି ସାରିକି ମନ ଭରିକି ଖେଳି ଯା, ଖେଳ ଖେଳ, ମନ ଭରି ଖେଳ। ଗୁନଗୁନ କେତେ ଥର ଡାକିଲାଣି ତା ଜେଠୁ, ଆସ ଆସ। ତା ଜେଠୁ କେନେ ଆସେ, ରହ ରହ। ମୁନି ତ ଜେଠିମା, ତୁ, ମୁଁ ଆଉ ରୂପାଲି ଆମେ ହିଁ ଏନ୍ଜୟ କରୁ ରେ। ଏମାନେ ଖୁସି ହେଲେ ବି ଏମାନେ ଏନ୍ଜୟ କରିପାରିବେନି। ନା ନା ନା।
ଏଇବାରେ ଆରମ୍ଭ ହେଲା ରୂପାଲି ଆଉ ଗୁନଗୁନର ରଙ୍ଗ ଖେଳ। ଗୁନଗୁନ ନା ଏକଲା ଏକଲା ହେଇଯାଏ ସବୁ ବର୍ଷ, ରୂପାଲି ବି ଘରକୁ ପଳାଏ। ଏଥର ସେଇ ସୁଯୋଗ ଥିଲା, ମାନେ ରୂପାଲି ସେ ତ ଟିକେ ମୋତେ ମାଛଟା କାଟି ଦେଉଥିଲା, ଶିଳା ମାଛ। ମୁଁ ତ ଯା, ମନ ଭରିକି ଦୁଇ ଜଣ ଖେଳିନିଅ। ଏଇ ଯେ ଦେଖିପାରୁଥିବେ, ମୁଁ ତାଙ୍କମାନଙ୍କୁ କହିଥିଲି 12ଟା ପର୍ଯ୍ୟନ୍ତ ଖେଳିନିଅ, କାହିଁକିନା ଗୁନଗୁନ ଟିକେ ଖେଳିବା ପାଇଁ, ହସ ଖୁସି ପାଇଁ ପସନ୍ଦ କରେ। ପରୀକ୍ଷା ଅଛି ସତ, ମୁଁ ଏ ଛାଡ଼ ନା, ସବୁବେଳେ ଯେତେବେଳେ ଯେ ସୁଯୋଗ ମିଳୁଛି ଟିକେ ଏନ୍ଜୟ କର। ପାଠପଢ଼ା ସାଙ୍ଗରେ ଯଦି ଏନ୍ଜୟ ଥାଏ ଟିକେ ବେଶୀ ଭଲ ଲାଗେ। ଆଉ ବେଶୀ କରି ଖୁସି ହୁଏ ମୋ ଛୁଆମାନେ ଖୁସି ଥିଲେ। ଆଜି ରୂପାଲି ଗୁନଗୁନର ଖେଳ ଦେଖିକି ମୋ ମନ ଭାରି ଖୁସି। ମୁଁ ରୂପାଲି କହିଲି, ତୁ ଟେନସନ୍ ନେନି, ମୁଁ ମୋର ଯାହା ରାନ୍ଧିବା କଥା ରାନ୍ଧିଦେବି, ତୁ ତ ମୋତେ କାମ ଗୁଛେଇ ଦେଇଛୁ, ତୁ ତୋର ଖେଳିନେ। ସିଏ ବି ଆଜି କହୁଛି, ନା ନା, ଆଜି ଖେଳିକି ବହୁତ ଭଲ ଲାଗିଲା। ସେମାନଙ୍କର ଖେଳ ଦେଖୁଥାଏ ଆଉ ମୁଁ ଅନେକ କଥା ଭାବୁଥାଏ। ଚାଲି ଆସିଲି ମଝିର କୁମକୁମକୁ ଦେଖିବା ପାଇଁ। ଏଇ ଯେ ତଳକୁ ମୁହଁ ପୋଛି ତାକୁ ବିଛଣା ପାଖକୁ ଉଠେଇ ଦେଇଥିଲି। ତାର ଏଇସବୁ ଜିନିଷ ପସନ୍ଦ ନୁହେଁ, ବେଶୀ ହଇଚଇ ପସନ୍ଦ ନୁହେଁ, ଏକା ରହିବ, ଟିଭି ଦେଖିବ, ଗୀତ ଶୁଣିବ। ତେଣୁ ତାକୁ ତା ଜାଗାରେ ଛାଡ଼ିଦେଲି, କାହିଁକିନା ଯିଏ ଯେମିତି ଖୁସି ରୁହେ, ମୋ ପରିବାର ଶାନ୍ତି ଦରକାର, ଏଇଟା ଭାବେ। ସେ ଭିତରେ ମୁଁ ମାଛ ଭଜା ବସିଥିଲି, ତାଙ୍କ ରଙ୍ଗ ଖେଳି ଦେଖୁଥିଲି। ମୋ ଦୁଇ ଝିଅ ଅପେକ୍ଷା କରିଥିଲେ ତା ଜେଠୁ କେତେବେଳେ, ଜେଠୁ ମାନେ ତା ବଡ଼ ବାପା କେତେବେଳେ ଆସିବେ ଆଉ ରଙ୍ଗ ମାରିବେ। ଦୁଇ ଜଣ ଦେଖନ୍ତୁ କୁଦି ପଡ଼ିଲେ ରଙ୍ଗ ମାରିବା ପାଇଁ। ତା ଜେଠୁ ଯେତେବେଳେ କହୁଛନ୍ତି ରହ ରହ ରହ, ସେମାନେ କିନ୍ତୁ କେହି ଶୁଣୁନାହାନ୍ତି। ସେମାନେ ବହୁତ ସମୟ ହେଲାଣି ଚାହିଁଥିଲେ ଯେ ଜଣେଇ ମାନେ ତାଙ୍କୁ ସେ ଭଲକି ରଙ୍ଗ ଦେଇପାରିବେ କହିକି ସବୁଆଡ଼େ ରଙ୍ଗ ବୁରି ପକାଉଛନ୍ତି। ଆଉ ସେଇ ସମୟରେ କିଛି ଭିଡ଼ିଓ ବି ମୁଁ କରିଥିଲି, ରୋଷେଇ ବି ତ ବସେଇ ଦେଇଛି, ଦେଖାଉଛି। ତ ଭାବେ ସମୟଟା ଆମର ଆକ୍ଚୁଆଲି ଏଇରେ ମୁଁ ଚାଲିଯାଉ, ସେଇଟା ହିଁ ସବୁବେଳେ ଭାବେ। ଦିନ ପରେ ଦିନ ଯାହା ଭିତରେ ସୁଯୋଗ ମିଳେ ଆମେ ଏନ୍ଜୟ କରେ ସେଇ ଭିତରେ, ନା କି ସବୁବେଳେ ଦୁଃଖ ଦୁଃଖ ନେଇକି ପଡ଼ି ରହିଲେ ମୋତେ ନା ଲାଇଫ୍ଟା ଭଲ ଲାଗେନି। ମୋତେ ପୁରା ମାନେ ଚାରିଆଡ଼େ ଆଲୋ ଆଉ ସବୁବେଳେ ଖୁସି, ଏଇ ଜିନିଷଟା ମୋତେ ଭାରି ମାନେ ପସନ୍ଦ। ତାପରେ କାମ ଶେଷ କରିକି ଆମେ ମା ଝିଅ, ମୋ ଝିଅ ସେଠି ଖଟରେ ବସିଥିଲା, ତାକୁ ଗଡ଼େଇ ଦେଲି, ମୁଁ ବି ଟିକେ ଗଡ଼ି ପଡ଼ିଲି। ଆସି ଏତେ ସବୁ କାମ ଶେଷ କରିକି ଦେଖନ୍ତୁ ଗାଲର ରଙ୍ଗ କିନ୍ତୁ ମୁଁ ଛଡ଼େଇନି, କିନ୍ତୁ ସେଇଠି ଭିଡ଼ିଓ କରୁଥିଲି। ମା ଝିଅ ଟିକେ ଗଡ଼ି ପଡ଼ିଛେ। ମୁଁ ଯଦି ଗଡ଼ି ପଡ଼ିବି, ମୋ କୁମକୁମ ଗଡ଼ି ପଡ଼ିବ। ଆଉ ମୁଁ କିଛି କଥା କହିଲାକୁ ସେ କାନ୍ଦୁଛି। ଆଉ ତାର ଭାରି ପସନ୍ଦ, ମାନେ ମା ଏମିତି ସବୁବେଳେ ତା ପାଖରେ ଥାଉ, ଗଡ଼ିକି ରହୁ, ଗେଲ କରୁ। ସେଇଟା କି ସମ୍ଭବ ଲାଇଫ୍ରେ? ହୁଏନି ନା। କିନ୍ତୁ ଯାହା ଯାହା ଘଟେ ମୁଁ ଆକ୍ଚୁଆଲି ଆମ ଲାଇଫ୍ରେ ସେୟା ମୁଁ ଆପଣଙ୍କୁ ମାନଙ୍କୁ ସେୟାର କରିଯାଉଛି। କାମ କରିସାରେ ଆସିକି ତାକୁ ଟିକେ ଗେଲ କରିଦିଏ, ଏଇଟା ହିଁ ହେଉଛି ତ ଆମ ଲାଇଫ୍। ତାପରେ ରୂପାଲି ଆମର ଗୋଟେ ଡ୍ରେସ୍ କାଟି ଦେଇଥିଲି, ମୁଁ କହିଥିଲି ସେଟାକୁ ସେ ଡିଜାଇନ୍ ଦେବ। ଏଇ ଯେ ସେ ନିଜେ ସବୁ ଫୁଲ ଗୁଡ଼ା ଆଙ୍କିକି ବନେଇଛି। ଦେଖନ୍ତୁ, ଏଇ କଲର୍ ଉପରେ ଏଇଟା ଭଲ ଲାଗୁଛି, କିନ୍ତୁ ବହୁତ 10 ମିଟର କପଡ଼ା ଆଣିଥିଲି, କିନ୍ତୁ ସେ କପଡ଼ା ମୋତେ ବାଧ୍ୟ ହେଇକି ଫେରିବା ପାଇଁ ହେଲା, ଏଇଟା କଟନ୍ ନଥିଲା। ଯାହା ବି ହଉ, ତ ତାପରେ ଦ୍ୱିପହର ଯେତେବେଳେ ହେଇଛି, କୁମକୁମର ଖାଇବା ଟାଇମ୍, ତାକୁ ଖୋଇଦେଲି ମାଛ ଭାତ। ତାର ମାଛ ପ୍ରିୟ, କିନ୍ତୁ ଏବେ ସିଏ ବହୁତ କିଛି ଜିନିଷ ଏବେ ତାର ଅଲଗା ଭଳିଆ ରିଆକ୍ସନ୍ ହେଉଛି। ସେଇ କଥା ନେଇକି ମନଟା ମୋର ବେଳେବେଳେ ଦୁଃଖ ହେଇଯାଏ। ମୁଁ ଫିଲ୍ କରୁଛି ଜିନିଷଟା ଯେ ତାର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି। ତ ଯାହା ତାକୁ ଦୁଇଟା ଖୋଇ ଦେଇକି ଆମକୁ ତ ବଞ୍ଚିବା ପାଇଁ ହେବ, ପୁଣି ବସିଲୁ ଆମେ ଖାଇବା ପାଇଁ।
ଏଇ ଯେ ଡାକୁଛି, ଜେଠିମା ଜେଠିମା, ଖାଇବା ଆସ। ଆମେ ସମସ୍ତେ ଖାଇବା ପାଇଁ ବସିଗଲୁଣି। ରୂପାଲି ଆମର ଖାଇବା ପାଇଁ ବସିଲେଣି। ମୁଣ୍ଡ ସମସ୍ତେ ମୁଣ୍ଡ, ଦି ଝିଅ ମୁଣ୍ଡ ଧୋଇଛନ୍ତି, କାହିଁକିନା ରଙ୍ଗ ସେମାନେ ଖେଳିଛନ୍ତି। ହଉ, ତୁ ଖା। ଏଇ ଯେ ଆମର ଖାଇବା ନେଇକି ବସିଛୁ, ଆମେ ଅପେକ୍ଷା କରୁଛୁ। ଦିଦି ଜାଗାଟା ଖାଲି ଅଛି। ଦିଦି ଆସିଲେ ନା ଯାହା ବି ଆମେ ଖାଉ ମନଟା ଗୋଟେ ଖୁସି ଲାଗେ, ସେଥିପାଇଁ ଆମେ ଖାଉ ସାଙ୍ଗରେ ଦି ଯା। ଦିଦି ତାର ମାନେ ତାଙ୍କ ପୁଅକୁ, ମୋ ଦେଢ଼ଶୁରକୁ ଖାଇବାଟା ଦେଇ ଦେଇକି ପଳେଇ ଆସେ, ଏକା ସାଙ୍ଗରେ ବସିକି ଖାଉ, ଆମେ ବହୁତ ଏନ୍ଜୟ କରୁ। ଏଇଭଳିଆ ଆମ ଲାଇଫ୍। ମୁଁ ଆଗରୁ ବି ଦେଖେଇଛି, ବର୍ଷ ବର୍ଷ ଧରିକି ଦେଖାଉଛି ଯେ ଦିଦି ମୁଁ ସାଙ୍ଗରେ ଖାଉ। ମୋ ହଜବେଣ୍ଡ ବାହାରେ ରହନ୍ତି ଯେତେବେଳେ, ମୁଁ ତାଙ୍କୁ କୁହେ ଯେ ଦିଦି, ଏକା ଖାଇବା ପାଇଁ ଇଚ୍ଛା ହୁଏ ନା, ଠିକ୍ ଅଛି, ସାଙ୍ଗରେ ଦୁଇ ଜଣ ଖାଇବା। ସେବେଠୁ ଖାଉଛୁ। ତ ଏମିତି ଚାଲିଛି। କେମିତି ଆବାଜ ହେଉଛି, ସେପଟେ ଗୀତ ବାଜୁଛି, ମାନେ ହୋଲିରେ ପ୍ରୋଗ୍ରାମ୍ ସବୁ ହେଉଛି, ରଙ୍ଗ ଖେଳି ହେଉଛି, ଗୀତ ବାଜୁଛି। ଆପଣମାନେ ଆବାଜରୁ ଜାଣିପାରୁଥିବେ, ଗୁମ୍ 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 ଆବାଜ ହେଉଛି। ଏପଟେ କବାଟ ଆଉଜା ହେଇଛି, ଲାଇଟ୍ ମାନେ କୁମକୁମ ପାଇଁ ବନ୍ଦ କରିଛି, ସେ ହାଲକା ଲଗେଇ ଦେଇଛି ଫ୍ୟାନ୍, ଅଳ୍ପ ଫ୍ୟାନ୍ ଲଗେଇଛି, ସେ ବସିକି ଟିଭି ଦେଖୁଛି। ଆମେ ଖାଇବା ଷ୍ଟାର୍ଟ କରିବୁ।
ଏଇଟା ହେଉଛି ଭାତ ଖାଇସାରିବା ପରର ଭିଡ଼ିଓ। ଏଇ କପଡ଼ାଟା ମୁଁ କିଣିଥିଲି, ମୋର ଗୋଟେ ପୁଣି ଫ୍ରକ୍ ଭଳିଆ ବନେଇଛି, ଯେଉଁଟାକି ଗରମ ଦିନ ପିନ୍ଧିବା ପାଇଁ। ଆପଣମାନେ କେମିତି ଲାଗୁଛି କଲର୍ଟା ମୋତେ ଜଣାଇବେ। କାଟି ସାରି ପିନ୍ଧିକି ଦେଖୁଥିଲି ଫିଟିଂ ହେଇଛି କି ନାହିଁ। ଆପଣମାନେ ଜାଣିଥିବେ, ଯିଏ ସିଲେଇ କରେ ହଜାର ଥର ପିନ୍ଧୁଥିମି, ଯଦି ଟିକେ ଢିଲା ହେଇଥିବ ଟିକେ ଟାଇଟ୍ କରିମି, ଏମିତି କରେ। ତ ଆଉ ବେଶୀ ଦେଖେଇବିନି। ହୋଲିରେ ପ୍ରୋଗ୍ରାମରେ ଆଜି ମୁଁ ମୋର ଗୋଟେ ନୂଆ ଡ୍ରେସ୍ ବି କାଟିଥିଲି, ଏଇଟା ପିନ୍ଧିକି ବି ମୁଁ ଏବେ ଦ୍ୱିପହରେ ଗଡ଼ି ପଡ଼ିବି। ତ ଏଇଭଳିଆ ଲାଇଫ୍ ଆପଣମାନଙ୍କୁ କେମିତି ଲାଗୁଛି ମୋ ଜୀବନରେ? ଯେଉଁମାନେ ନୂଆ ଅଛନ୍ତି ସେମାନେ ଫଲୋ ସବସ୍କ୍ରାଇବ୍ କରନ୍ତୁ। ଆଜି ରଖିଲି ଏତିକି।